ସାମୁଦ୍ରିକ ଝଡ଼ ଡାଏ ପ୍ରଭାବ ଯୋଗୁଁ ବାଲେଶ୍ୱରରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ରେମୁଣା ବ୍ଲକର 8ଟି ପଞ୍ଚାୟତ ଏବେ ପାଣି ଘେରରେ ରହିଛି। ବିଶେଷ କରି ବଡ଼ପାଲ ଅଞ୍ଚଳରେ ଥିବା ଶ୍ରୀକୃଷ୍ଣପୁର, କାକବୁରାଇ, ମାଲସାହି, କଙ୍କାଳୀ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବନ୍ୟା ପାଣି ଘରେ ପଶିଯିବାରୁ ଉଚ୍ଚ ସ୍ଥାନ ଏବଂ ସ୍କୁଲ ଘରେ ଲୋକେ ଆଶ୍ରୟ ନେଉଛନ୍ତି। ଗଲା 3 ଦିନ ହେବ ବର୍ଷା ଲାଗି ରହିଥିବାରୁ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ରହିଛି। ଏଥିସହିତ ଅନେକ ସ୍ଥାନରେ ରାସ୍ତାରେ ବନ୍ୟା ପାଣି ଜମି ରହିଥିବାରୁ ଲୋକେ ସୁରକ୍ଷିତ ସ୍ଥାନକୁ ଯାଇପାରୁନାହାନ୍ତି। ସେପଟେ ପ୍ରଶାସନ କି ଲୋକପ୍ରତିନିଧି କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ପରେ ବହୁତ କିଛି ଲୋକ ହିନସ୍ତା ହେଉଛନ୍ତି, ଆଉ କିଛି କିଛି ଘର ବି ଲୋକ ପାଣି ବର୍ତ୍ତମାନ ପଶିକି ରହିଛି, ସେମାନେ ବାହାରି ପାରୁନାହାନ୍ତି। ସେ ଯାହା ଯେମିତି ଯାହାର ଯେମିତି ପଇସା ପତ୍ର ଥିବ, ସେ ରୁଣ୍ଡି କି ଚାଉଳ ମୁଢ଼ି କି କିଣିକୁଣା କି ଚୁଡ଼ା ମୁଢ଼ି ଏରକମ ଦେଇକି ଜୀବନଟା ବଞ୍ଚେଇକି ରଖିଛନ୍ତି।
ତେଣୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ସଚେତନ ଅଛୁ ଏବଂ ନିର୍ଦ୍ଦେଶ ପାଳନ କରୁଛୁ ଜିଲ୍ଲାପାଳଙ୍କର ଯାହା ଅଛି। ନାଇଁ, ଶୁଖିଲା ଖାଦ୍ୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି କେଉଁଠି ଆବଶ୍ୟକ ପଡ଼େ ଶୁଖିଲା ଖାଦ୍ୟ ମିନିଟରେ ପହଞ୍ଚିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ମୁଁ ଖବର ପାଇଲି, ପାଣି କମି ଆସିଛି।